ଆଜି ଆମେ ଶିଖିବା କଦଳୀ ଟିକି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା କଦଳୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଲୁଣ, ବେସନ, ତେଲ, ସିଝା ହୋଇଥିବା ଆଳୁ, ଛୋଟ କଟା ହୋଇଥିବା ପିଆଜ, ଛୋଟ କଟା ହୋଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର। ପ୍ରଥମେ ସିଝା କଦଳୀରୁ ଉପର ଚୋପା କାଢ଼ିଦେବା। ଏଥିରେ ସିଝା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଗୋଟା ଜିରା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ଏହାକୁ ଭଲ ଭାବେ ଚକଟି ନେବା। ଏବେ ଏଥିରେ କିଛି ବେସନ ଦେଇ ଭଲ ଭାବେ ଗୋଳାଇ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଏହି ମିଶ୍ରଣକୁ ଏଇଭଳି ଆକାରରେ ଗଢ଼ି ନେବା। ଏବେ ଟିକି ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ ଲଗାଇ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଅଳ୍ପ ତେଲ ଲଗାଇଦେବା। ତେଲ ଗରମ ହୋଇଗଲେ ଏଥିରେ ଟିକି ଗୁଡ଼ିକ ଭାଜିବା। ଏହାକୁ ଧିମା ଆଞ୍ଚରେ ଲାଲ କରି ଭାଜିବା। ଗୋଟେ ସାଇଡ୍ ହୋଇଗଲେ ଏହାକୁ ଲେଉଟାଇ ଦେବା। ଏଥିରେ ଅଳ୍ପ କିଛି ତେଲ ଦେଇ ଏହାକୁ ଲାଲ କରି ଭାଜିବା। ଏବେ ଆମର କଦଳୀ ଟିକି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀ ଟିକି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.